ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବାଲେଶ୍ୱର। ଆଉ ବାଲେଶ୍ୱରରେ ଆଜି ଆମର କିଛି କାମ ଅଛି, କାମ ମାନେ ଆଜି ସୁଟିଂ ଅଛି। ଆଉ ସେଥିପାଇଁ ଆମେ ବାଲେଶ୍ୱର ସକାଳୁ ସକାଳୁ ବାହାରିକି ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ପାଇଁ ଗୋଟେ ଜାଗାରେ ଠିଆ ହେଇଛୁ। ଆଉ ଏପଟେ ଦେଖନ୍ତୁ, ଆମ ସହିତ ଅଛନ୍ତି ଆଜି। ହ୍ୟାଲୋ, ତମେ ତ ଯେତିକି ବଡ଼ ନୁହଁ, ତମ ବେଲା ସେତିକି ବଡ଼। ହେ, ଏକା ଆସିଛ, ଭାଉଜଙ୍କୁ ଆଣିନ? କାହାନ୍ତି? ଆରେ ନମସ୍କାର ଭାଉଜ। ହଁ, ଠିକ। ଆଜି ଆମେ ସମସ୍ତେ ପଳେଇ ଆସିଛୁ। ଆଉ ଆପଣମାନେ ଭାବୁଥିବେ କି ସଞ୍ଜୟ ଭାଇ କୋଉଠି ଅଛନ୍ତି। ସଞ୍ଜୟ ଭାଇକୁ ଆଜି ସସ୍ପେନ୍ସ ରଖାହେଇଛି, କାହିଁକିନା ସଞ୍ଜୟ ଭାଇ ଆମର ଆଜି ଆସିନାହାନ୍ତି ଆଉ ମୁଁ ଆଜି ଗାଡ଼ି ଚଲେଇକି ଆସିଛି। ଠିକ କହିନା ଲିପୁନ ଭାଇ? ମୁଁ ଗାଡ଼ି ଚଲା ଶିଖିଯାଇଛି, ସେଥିପାଇଁ ଆଜି ମୁଁ ବ୍ରେଜା ନେଇକି ଆସିଛି ଆଉ ସଞ୍ଜୟ ନାହାନ୍ତି। ନା ଫ୍ରେଣ୍ଡସ୍, ମିଛ କଥା। ସଞ୍ଜୟ ବର୍ତ୍ତମାନ ଅଛନ୍ତି ଆମ ପଛରେ, ଦେଖନ୍ତୁ ଏପଟେ। ହ୍ୟାଲୋ ସଞ୍ଜୟ ଭାଇ। ହଁ, ଆଉ ଆପଣମାନଙ୍କୁ ଗୋଟେ ସସ୍ପେନ୍ସର କଥା ଜଣେଇ ଦେବାକୁ ଚାହୁଁଛି କି ବହୁତ ଶୀଘ୍ର ଆମ ଭାଉଜ, ତମେ କହିବ ନା ମୁଁ କହିବି? ଏଇଠୁ ଆପଣମାନେ ବୁଝିପାରୁଥିବେ କଣ। ହଉ, ମୁଁ ଆଉ କିଛି କହିବିନି, ଆପଣ ବୁଝିଯାଆନ୍ତୁ। ଠିକ କହିଲା ଲିପୁନ ଭାଇ? ଲିପୁନ ଭାଇ, ରିସେପସନରେ ଯୋଉଟା କହିଥିଲ ସେଇଟା ସତ ହେଇଗଲାଣି କି?
ଭିଡିଓ ଆସୁଛି।
ଏଁ?
ଭିଡିଓ ଆସୁଛି, ତା ମାନେ ନୁହଁ ଅଲଗା କିଛି।
ନା, ସେ ଯୋଉ ଆଚାର ଖାଉଛନ୍ତି ସେଇଟା ହିଁ କହୁଛି ମୁଁ।
ଆକ୍ଚୁଆଲି ଗାଡ଼ିରେ ଏତେ ବାଟ ଆସିଲା ନା, ଟିକେ ତା ହିଚକିକି ବାନ୍ତି ହେଲା, ତ ସେଥିପାଇଁ ଆଚାର ଖାଉଛି।
ଓହୋ। ଆଉ କିଛି ଏଠି ଭାଷା ନାହିଁ, କହିହବନି ଆଉ କଣ।
ଗୀତ ଗାଇଲି,
ଗୀତ ଗାଇଲି, କଣ ଏମିତି ହଉଛି?
ସଞ୍ଜୟ ସେଥିପାଇଁ ଦୂରଉଛନ୍ତି। ସଞ୍ଜୟ କିଛି କହୁନାହାନ୍ତି। ମୁଁ କଣ ହେବି?
ଦେଉର ହବନି, ତତେ ଛାଡ଼ିଦିଅ।
ଦିଅର, ସେଥିପାଇଁ ମତେ ଛାଡ଼ି ଦିଆଯାଉଛି ନା ଭାଉଜ? ବର୍ତ୍ତମାନ ଆମର ଚାଲିଛି ଆଲୋଚନା କାହାକୁ କୋଉ ଆଚାର ଭଲ ଲାଗେ। ଆଉ ବର୍ତ୍ତମାନ ଲିପୁନ ଭାଇଙ୍କୁ ଚାଲନ୍ତୁ ପଚାର, ଲିପୁନ ଭାଇଙ୍କୁ କୋଉ ଆଚାର ଭଲ ଲାଗେ। ଲିପୁନ ଭାଇ, ତମକୁ କୋଉ ଆଚାର ଭଲ ଲାଗେ?
ମୁଁ ଲଙ୍କା ଖାଇନି ସତ, କିନ୍ତୁ ଲଙ୍କା ଆଚାରଟା ଭଲ ଲାଗେ।
ଆରେ ସତରେ?
ସତରେ।
ହଉ, ଏବେ ଚାଲନ୍ତୁ ପଚାରିବା ଭାଉଜଙ୍କୁ। ଭାଉଜଙ୍କୁ କୋଉ ଆଚାର? ଆରେ ଖଟା ଯେତେ ସବୁ ଆଚାର ଭଲ ଲାଗେ।
କିନ୍ତୁ ଲେମ୍ବୁଟା ଛାଡ଼।
ବାହାଘର ପରେ ନା ବାହାଘର ପୂର୍ବରୁ ଭଲ ଲାଗୁଛି?
ସବୁଆଡ଼େ।
ଏବେ ଚାଲନ୍ତୁ ଆମ ସମସ୍ତଙ୍କର ଅତି ପ୍ରିୟ ସଞ୍ଜୟ ଭାଇଙ୍କୁ ପଚାରିବା।
ମୋ ପାଖକୁ ପଳେଇ ଆସିଲା।
ସଞ୍ଜୟ ଭାଇ, ତମକୁ କୋଉ ଆଚାର ଭଲ ଲାଗେ?
ଚା ପତି।
ହଁ, ଚା ପତିରେ ଆଚାର ତିଆରି ହୁଏ, ତମେ ପିଅ ଆଉ।
ମୁଁ ତିଆରି କରେ ନା, ଲୋକ ତ ତିଆରି କରେ।
ଓହୋ ସଞ୍ଜୟ। ଆଉ ତ ଫ୍ରେଣ୍ଡସ୍, ଆଜି ଆମେ ବାଲେଶ୍ୱରରେ ଆସିଛୁ ସୁଟିଂ। ଆଉ କାହା ସୁଟିଂ ସେଟା ଆମେ ସସ୍ପେନ୍ସ ରଖିଛୁ, ଏବେ ପର୍ଯ୍ୟନ୍ତ କହିନୁ, ଆଗକୁ ଆପଣମାନେ ଦେଖିବେ ନା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚି ଯାଉଛୁ। ଏପଟେ ଆପଣମାନେ ଦେଖିପାରୁଥିବେ, ଆଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଦିଗାମ୍ବର ସିପୁ ଭାଇ, ଯିଏକି ସାରା ଓଡ଼ିଶାରେ ପ୍ରଗତ ସୃଷ୍ଟି କରିସାରିଛନ୍ତି, ବହୁତ କିଛି ଆଲବମ୍ କରିକି।
ରାମାୟଣ ପଢୁଛି।
ନା, ଏଇ ଡାଇଲଗଟା ତାଙ୍କର ମୋର ସବୁବେଳେ ମାନେ ମନେ ରହିଥାଏ, ତାଙ୍କ ଇଣ୍ଟ୍ରୋ ଏଇଟା। ଠିକ କହିଲା ସଞ୍ଜୟ ଭାଇ? ଆହୁରି ଇଣ୍ଟ୍ରୋ ଅଛି, କହିହବନି ଆଉ କିଛି।
ବେଗ ଅଛି ଭିତରେ।
ନା ଭାଇ, ବେଜିତ ତମକୁ କରିବେନି ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ ଆମେ କୋଉଠିକୁ ଆସିଛୁ।
ଆମର।
ଆଜି ଆମ ଲିପୁନ ଭାଇ ଯେଉଁ ନ୍ୟୁ ମ୍ୟାରେଜ୍ କରିଛନ୍ତି, ତାଙ୍କୁ ଆଉ ଭାଉଜଙ୍କୁ ବର୍ତ୍ତମାନ ବୁଲେଇବାକୁ ଆମେ ଆଣିଛୁ ନା? ଠିକ କହିଲି ନା?
ବୁଲେ ତୀର୍ଥ ଦେଖି ଆଣିଛୁ।
କ'ଣ କଥା ଗୋଟେ ଇଜ୍ଜତ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜୟଙ୍କ ଗାଡ଼ି ରନିଂ ହେଇ ହେଇକା କ'ଣ ଅବସ୍ଥା ସବୁ ହେଇଛି, ଏହା ଦେଖିପାରୁଥିବେ ଆପଣମାନେ।
ଏଇ ହାତ ମାରିବା ବୁଦ୍ଧିଟା ପୁଣି ସେ ପୁଛିବ କାହା ହାତରେ ଗୋଟେ ଜାଣିଛି ଭଲ ଭାବେ।
ମୁଁ ଜାଣିଛି।
ହାତ ମାରିଦେଲେ ସେ କାହା ହାତରେ ପୁଛିବ।
ଆରେ ଇଏ ହେ ଦିଗମ୍ବର ସିପୁ ବ୍ରୋ, हमारा सबका ଫେଭରାଇଟ।
ଭାଇ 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 ଭାଇ।
ଏଟା ଠିକ ହେଲାନି, ଦେଖ।
ଭାଇ।
ଠିକ ହେଲା।
ଭାଇ, ବାଲେଶ୍ୱର ଯିବା।
ହଉ।
ତଥା ଟିକେ ଲେବୁଲ ଉପରେ
ହଉ।
ତୁ 10% ହେଲେ ସେ 90%।
ଭାଇ, କଣ ଏମିତି କରିଦେଲ? ସଞ୍ଜୟ, କେତେ ଦିନ ଗାଡ଼ି ଧୁଆଇନି? ବହୁତ ଦିନ ଧୁଆଇନି। ଆଜି ଗଲାବେଳେ ଏଇଠି ଧୋଇ ଦେଇକି ପଳେଇବା ଭାଇ।
ଲୁଣ ପାଣିରେ।
ହଁ, ବର୍ତ୍ତମାନ ଦେଖିପାରୁଥିବେ ମ୍ୟାରେଜ ପରେ ଭାଇମାନଙ୍କର ଅବସ୍ଥା କ'ଣ ହୁଏ, ଏଇଠୁ ଆପଣମାନେ ଜାଣିପାରୁଥିବେ। ଆଉ ଲିପୁନ ଭାଇଙ୍କ ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି। ଆଉ କ'ଣ କହିବି ଭାଇ?
ଭିଡିଓ କରୁଛୁ ବୋଲି ମୁଁ ଏଇଟା ଧରିଛି, ନହେଲେ ତତେ ବୁଆ କରେଇଦି।
ହଁ, ଭିଡ଼ିଓ ପୂର୍ବରୁ ଧରିଥିଲେ ନା ଏଇଟା ଖାଲି।
କ୍ୟାମେରା ପଛରେ ତୁ ବୁଇକି ନବୁ, କ୍ୟାମେରା ହବ।
କ୍ୟାମେରା ହବ।
ଏଇଟା ଭୁଲ ହେଲା ଭାଇ, ଇଜ୍ଜତ ପଳେଇଲା ଭାଇ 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 ଭାଇ, ଇଜ୍ଜତ ପଳେଇଲା।
ଭାଇ, ତୁମ ଭାଇଆ ଭାଇଆ।
ହଁ, ହେଲା ତ ଦିଗମ୍ବର ଭାଇ, ଦିଗମ୍ବର ଭାଇ।
ସିଏ ଖାଲି କହି
ଦିଗମ୍ବର ଭାଇ, ଏଇଠି ପର କରିଦେଲ।
ନା।
ଭାଉଜ, ତମ ସାମ୍ନାରେ ଭାଇ ମତେ ଏମିତି କହିଲେ, ତମକୁ କିଛି କହିଲନି, ବହୁତ କଷ୍ଟ ହେଲା ଭାଉଜ।
ଯେତେ ହେଲେ ମୋ ସ୍ୱାମୀ।
ହଁ, ସଞ୍ଜୟ, କ'ଣ କହିଲ?
ଚାଲିପାରିବୁ ନା କାଖେଇକି ନେବି?
ଚାଲିପାରିବ ନା କାଖେଇ ନେବେ?
ଚାଲିପାରିବ।
ଚାଲିପାରିବ। ତ ବର୍ତ୍ତମାନ ଦେଖିପାରନ୍ତୁ, ବାଲିରେ ବାଲିରେ ବର୍ତ୍ତମାନ ଭାଇ ଭାଉଜ ଚାଲୁଛନ୍ତି। ଖାଲି ଭାଇ ଭାଉଜ ନୁହେଁ, ସମସ୍ତେ ବାଲିରେ ବାଲିରେ ଚାଲୁଛୁ ଆମେ। ଆଉ ବାଲି ଏମିତିକା ବାଲି ହେଇଛି କି ଗୋଡ଼ ପୁରା ପୋତି ଯାଉଛି ବାଲିରେ। ଭାଉଜ ତ ଚାଲି ପାରୁନାହାନ୍ତି। ଭାଉଜ, ସାଥୀ ଜୀବନ ତମେ ଗୋଟେ କ'ଣ ଏମିତି ହଉଛ କୁହନା?
ଶଳା ଚପଲ ଧରାଗଲାଣି।
ସଞ୍ଜୟ, ବାହାରିଲା ପରେ ଏଇ ଅବସ୍ଥା ହୁଏ।
ଏ କଣ୍ଟା ମାଡ଼ିବୁ ରେ। ତୁ ବାହା ଜାଣିବୁ।
ନା ଭାଇ, କ'ଣ ଆମେ ଏତେ ଶୀଘ୍ର ବାହା ହେଇଯିବୁ?
ନା ଶୁଣ, ସେତିକି ଭଲ ପାଇବା ଅଛି ବୋଲି ଚପଲ ଧରାଗଲା।
ଠିକ ଭାଇ। କ'ଣ କହିଲେ ଭାଉଜ?
ମୁଁ କହିଲି ଏବେ ଯାଇ ଦେଖୁଛି ମୁଁ ଏଇ ଝାଉଁ ଗଛ, ସେତେବେଳଠୁ ନଉଟି ଯାଉଛି।
ହଁ, ନୂଆ ବୋହୂମାନଙ୍କୁ ଏମିତିକା ନା ପରିଣାମ।
ସେ ହଁ।
ପ୍ରଥମ ଖାଲି ନଇଁ ନଇଁକା ଚାଲିବେ, ଆଉ ବର୍ଷେ ହେଇଗଲା ପରେ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ହଁ କି?
ବଙ୍କା ନା ବାଲିରେ ଚାଲି ଚାଲି ଧଙ୍କା। ବେଶ ତ ଗଲେ କୁଆଡେ ସେମାନେ ପୁଣି?
ସଞ୍ଜୟ ହେକା କୋଉଠି ପହଞ୍ଚିଲେନି ଦେଖୁଛ ନା?
କୁଆଡେ ଗଲେ ରେ?
ହଁ, ଇଏ ଯାଉଛନ୍ତି ସଞ୍ଜୟ ହେକା। ଆମେ ଭାଇ କୋଉଠି? ଆମେ ଏଇ ଜାଗାରେ।
କ୍ୟାମେରା ଦେଖିପାରୁଛୁ ଶଳା, ଆମେ ଦେଖିପାରୁନୁ।
ହଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କ୍ୱେଶ୍ଚେନ୍ ଥିବ କି କାହିଁକି ଆମେ କୁଆଡ଼େ ଆସିଛୁ, ଲିପୁନ ଭାଇ ଅନୁ ଭାଉଜଙ୍କୁ ନେଇକି ଆମେ କୁଆଡ଼େ ଆସିଛୁ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ସେମାନଙ୍କୁ ନେଇ ଆଜି ତାଙ୍କର ସୁଟିଂ ଗୋଟେ ଅଛି। ଆଉ ସୁଟିଂ ଆଜି ହେଉଛି ଆମର ବାଲେଶ୍ୱର ଚାନ୍ଦିପୁର ଲୋକେସନରେ ସୁଟିଂ ଅଛି। ଆଉ ସେଥିପାଇଁ ଭାଇ ମାନେ ବର୍ତ୍ତମାନ ଆଗୁଆ ପଳେଇଛନ୍ତି ଆଗକୁ, ଆଉ ଲିପୁନ ଭାଇ ଅନୁ ଭାଉଜ ପଛରେ ଆସିଛନ୍ତି, ମୁଁ ମଝିରେ ବର୍ତ୍ତମାନ ଚାଲିଛି। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ କି ଏଇ ଛୋଟିଆ ଜାଗାରେ କେତେ ଜଣ ସମସ୍ତେ ମିଶିକି ବର୍ତ୍ତମାନ ମାଛ ଧରୁଛନ୍ତି। କିନ୍ତୁ ମନରେ ମୋର କ୍ୱେଶ୍ଚନ୍ ଉଠୁଛି କି ଏଠି ସମସ୍ତେ ଅଛନ୍ତି ଏତିକି ଜଣ, କିନ୍ତୁ ଏତିକି ଛୋଟିଆ ଜାଗାରେ ଅଛନ୍ତି ଯେ ମାଛ ସମସ୍ତେ ପାଉଥିବେ ନା ପାଉନଥିବେ? ମୋଷ୍ଟଲି ସମସ୍ତେ ପାଉଥିବେ ବୋଧେ, ନହେଲେ କାହିଁକି ସମସ୍ତେ ରୁହନ୍ତେ ମାଛ ଧରିବା ପାଇଁ। ଆଉ ଆପଣମାନଙ୍କୁ ପଛଆଡ଼େ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ଭାଉଜ ଆଉ ଭାଇ ଦୁଇ ଜଣ ଆସୁଛନ୍ତି। ଆରେ ଜଲ୍ଦି ଆସ, ଟାଇମ୍ ହେଇଗଲାଣି, କେତେ ଲେଟ୍? ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଲୋକେସନରେ ପହଞ୍ଚି ଯାଇଛି। ଆଉ ବହୁତ ସୁନ୍ଦର ଲୋକେସନ୍ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏପଟେ ତମେ ତ ପଛରେ ଥିଲ, ମୋଠୁ ଆଗରେ ଆସି କେମିତି ପହଞ୍ଚିଲ?
ଏ ଦିଲ ତୋ ପାଇଁ, ତୋ ପାଇଁ।
ପଛରେ ବା ଆସି ପହଞ୍ଚିଲ।
ହଁ, ମୁଁ ଆଗେ ଟିକେ ଟିକେ ଧାଇଁ ଧାଇଁ ପଡିଲି ତ ଫଡ଼ିଆ ତଳେ ପଳେଇ।
ଆରେ ହଁ କି?
ଆଉ ଆଉ
କ'ଣ କହିଦେଉଛୁ ଲିପୁନ ଭାଇ? ଯାହା ପରେ ତାହା କହିଦେଉଛନ୍ତି ଲିପୁନ ଭାଇ। କିଛି ନା, ଲିପୁନ ଭାଇ ପଚାରିଲି ମୁଁ, ଏତେ ଶୀଘ୍ର କେମିତି ପହଞ୍ଚିଲ? ତୁ ଜାଣିପାରିଲୁନି ତ ଫଡ଼ିଆ ତଳେ ଗଲି, ମୁଁ ପଳେଇ ଆସିଛି। କ'ଣ?
ନିଆଁ ନଗେଇଲା ବେଳକୁ ନଗେଇଲେ ହବ ନା ଖାଲି ଲାଷ୍ଟରେ ନଜଲା ଏଇଟା ସିଧା ଭାଇ ତମକୁ ବ୍ୟାଗରେ ପୁରେଇମି, ଭିତରେ ନଗେଇକି ଉପରକୁ ଆସିବ।
ଦେ ଦେ ଦେ।
ଦିଅ ମତେ, ଛାଡ଼ ନା ଦରକାର ଲଗେଇବି।
ଏ ଓ, ଏଟା ସତ କଥା, ଡୁପ୍ଲିକେଟ ଗୁଡ଼ା।
ସେ
କାହିଁକି ତୁ
ହଁ,
କିଏଟା କିଏ ଡୁପ୍ଲିକେଟ?
ମିଛ କହିଲୁ ଆଜି ଗାଧେଇଛୁ ବୋଲି?
ସେଟା ଠିକ ଠିକ ନା?
ଗାଧେଇଛ ନା ପାଣି ପିଇଛି? ଏଇଟା ସତ କଥା।
ଗାଧେଇଛ ନା ଗାଧେଇ ନାହାନ୍ତି? ତମେ ବି ମିଛ କହୁଛ, ତମେ ବି ଡିଆସିଲିରେ ଲଗେଇ ପାରିବନି। ଠିକ କହିଲା ନା? ମୁଁ ଡିରେକ୍ଟର, ସେ ଆସିଷ୍ଟାଣ୍ଟ ଡିରେକ୍ଟର। ଆରେ କାମ ଜଲ୍ଦି ଚାଲୁ, କ'ଣ ଗୋଟେ ଏତେ ଲେଟ୍ ହଉଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ଏତେ ପୂଜା ହେଲାଣି ନଡ଼ିଆଟା।
ଏଇ କ୍ୟାମେରା ଆଡେ ପାଣି ପଳେଇବ।
ବେ ବେ ବେ, ଦିଅ ବେ, ଦିଅ ବେ, ଦିଅ। ହେଇଗଲା। ହଁ, ପଚା ନଡ଼ିଆ ଗୁଡ଼ା ଖଟା ଖଟା।
ତମେ କାହିଁ ପଚା ନଡ଼ିଆ ଗୁଡ଼ା ଖାଅ କି? ଭଲ ଗୁଡ଼ା ଖାଇବା ଦରକାର ନା।
ପଚା ନଡ଼ିଆ ଗୁଡ଼ା ଶୁଭ, ଜାଣିଛ କଣ?
ଆରେ ନେଇକି ଆସିବା କଥା ନା, ଆମେ କଣ ଜାଣିଛେ?
ଆରେ ପଚା ନଡ଼ିଆ ଯୋଉ ବାହାରେନି, ସେଟା ମନ ବୁଝେଇବା ପାଇଁ ଶୁଭ କୁହନ୍ତି, ସେମିତି ଶୁଭ ନୁହଁ ପଚା।
କଟିଟ୍ କଟିଟ୍ କଟିଟ୍। ତମେ ଆସ୍ତେ ଯେତେ ଚେଷ୍ଟା କର ପୁରା ନା। ସେ ଯଦି ଭାଉଜ ଏଇ ଟ୍ରାକ୍ରେ ଆସ, ତମେ ଏଇ ଟ୍ରାକ୍ରେ ଆସ, ତମେ ସେ ସିଧା ପଳେଇଲ ନା, ସେଟା ଲୁଚି।
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ଏଟା ଡେଇଁଲା ନା ରେ।
ତମ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ଏତେ ବଡ଼ ସରପ୍ରାଇଜ୍, କିନ୍ତୁ ତମେ ଯଦି ହାତ ଛଡ଼ା କରିଦେବ ନା, ତମେ ହିରୋ ହେଇଥାନ୍ତ, ମୁଁ ହିରୋଇନ୍ ହେଇଥାନ୍ତି।
ତମେ ହିରୋଇନ ହବ, ସେ ହିରୋ।
ତାକୁ ଦିଟା ନେଇକି ସେପଟରେ ଆଉ ଜଣେ ଅଛି, ତାକୁ ଏକ୍ସପ୍ରେସନ ଟା ପକେଇବୁ।
ହଁ, ପକଉଛି।
ଏ କଥା ଶୁଣିକି ଆମର ପୁରା ଇଏ କଲାଣି, ଇଏ ହିରୋଇନ ହବ କଣ, ଇଏ ତାହେଲେ କଣ ହବ, ଇଏ ଗାଈ ହେଇଯିବ, ସେ ତାର ମନେ ମନେ ଭାବୁଛି।
ଆରେ ମଜା ନା, ସିରିୟସଲି ହେଲା କାଲି ଅଛି, କିନ୍ତୁ ମୁଁ ତୁମକୁ ଚଏସ୍ କରିଥିଲି, କିନ୍ତୁ ତୁମେ ଯଦି ହାତ ଛଡ଼ା କରିଦେବ, ଖୋଜିବା ଆହୁରି କିଆଡ଼େ ଥିବେ।
ମଜା ନାହିଁ।
ଆଉ ସେଇଟା
ଲାଟୁଇରେ ପଡିଥାନ୍ତା।
ଭଲ।
ଚଳିବ ଚଳିବ, ତା ଭିତରେ କଟ୍ କରିବା, ତା ଭିତରେ।
ସେମାନଙ୍କୁ ସମସ୍ତଙ୍କୁ ମୋ ଜୁହାର, ପ୍ରଣାମ। ଆଉ ମୁଁ ପ୍ରଥମ ପାଇଁ ମୋ ଶିବ ଭାଇ ଏଇଠି ପଠେଇଛନ୍ତି ସ୍ପଟ୍ ବୟ ହିସାବରେ, ତେଣୁକରି ମୁଁ ବହୁତ ଖୁସି, ଏତେ ଖୁସି ଯେ ମୁଁ ଏତେ ଖୁସି ଜାଣିପାରୁନି କେତେ ଖୁସି ବୋଲି ମୁଁ କହି ବି ପାରୁନି।